ଭାଙ୍ଗିଦେଲେ ଲେନିନଙ୍କ ପ୍ରତିମୂର୍ତ୍ତି। ଶାବଳରେ ତାଡ଼ି ମୁଣ୍ଡ ଗଡ଼ାଇଦେଲେ ଦୁର୍ବୃତ୍ତ। ବେଙ୍ଗଲରେ ବିଜୟ ଉତ୍ସବ ଭିତରେ ରୁଷ ବିପ୍ଳବର କର୍ଣ୍ଣଧାର ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇଛି। 2011ରେ ପଶ୍ଚିମବଙ୍ଗରେ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ ଘଟିଥିଲା। ଏବେ ବିଜେପିର ବାଜିମାତ ପରେ ସାମ୍ୟବାଦର ପ୍ରବକ୍ତା ଭ୍ଲାଦିମିର ଲେନିନଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ ଗଡ଼ାଇଦେଲେ। ଏକ କଲେଜ ବାହାରେ ଥିବା ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ବେଳେ ସ୍ଲୋଗାନ ଦେଇଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ବିଜେପି ବାମପନ୍ଥୀ ମୁହାଁମୁହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେ 5 ତାରିଖ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି, ଯେଉଁଦିନ ସମାଜବାଦ ଚିନ୍ତାଧାରାର ବିପ୍ଳବୀ କାର୍ଲ ମାର୍କ୍ସଙ୍କ ଜନ୍ମବାର୍ଷିକୀ ଥିଲା। ବାମପନ୍ଥୀ ଦଳ ଏବଂ ଟିଏମ୍ସି ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ସେମାନେ ଏହାକୁ ବିଜେପି ସମର୍ଥକଙ୍କ ରାଜନୈତିକ ପ୍ରତିଶୋଧ ଏବଂ ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି। ରାଜ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆକ୍ରମଣ କରାଯାଉଥିବା ଅଭିଯୋଗ କରିଛନ୍ତି। ନିର୍ବାଚନ ପରେ ବଙ୍ଗରେ ଏକାଧିକ ସ୍ଥାନରେ ହିଂସା। ଉତ୍ତର 24 ପ୍ରଗଣା ସମେତ ରାଜ୍ୟର ଅନେକ ସ୍ଥାନରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପାର୍ଟି ଅଫିସ ଉପରେ ଆକ୍ରମଣ ହେଉଥିବା ରିପୋର୍ଟ ଆସୁଛି। ହିଂସାକାଣ୍ଡ ଘଟଣାରେ ଏଯାଏଁ 200ରୁ ଅଧିକ ଏଫଆଇଆର୍ ହୋଇଥିବା ବେଳେ 400ରୁ ଅଧିକ ଗିରଫ ହୋଇଥିବା କହିଛନ୍ତି ପଶ୍ଚିମବଙ୍ଗ ପୋଲିସ ଡିଜି।
वो बीजेपी का पताका लेके कुछ कुछ वो जो मिसक्रिएंट्स है, वो कर दिया। तो और 1:30 बजे को एक बार मेरे को इन्फॉर्म किया कि मेरा पास कोई न्यूज है, वो लेनिन मूर्ति कोई कोई हाँ, तोड़ जाएगा।
जैसे पहले उसको खबर था।
उसी के पास तो खबर था। तो उसी यहाँ पर सिक्योरिटी क्यों नहीं दे दिया?
अभी 24 घंटा नहीं हुआ है, कम से कम 300 से 400 पार्टी ऑफिस तोड़े गए।
वो भी तो
कम से कम 150 ऐसे कैंडिडेट्स हैं हमारे, जिनके घर के अंदर घुस के हमला चलाया गया है। तो ये है बीजेपी का, भाजपा का भरोसा का मॉडल।
हमला जो हो रहा है, ये हमला लोगों को लग रहा है जो बीजेपी कर रहा है, बीजेपी बन के कर रहा है। तृणमूल का एक गुट तृणमूल का दूसरा गुट पर हमला कर रहा है। पुलिस को यही बोल रहा हूँ, कोई कलर देखने का जरूरत नहीं है, सीधा कार्रवाई करिए और कठिन से कठिन स्टेप लीजिए।
हम लोगों ने मोर देन 200 एफआईआर लॉन्च करी हैं। उसमें स्पेसिफिक केस में 433 पर्सन अरेस्ट करे गए हैं और मोर देन 1100 पर्सन प्रिवेंटिव सेक्शन में अरेस्ट करे गए हैं, जिसका ये फल है कि आज सुबह से हम लोग कोई भी अप्रियकर घटना नहीं हुई है।
ଏଣେ ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ। ମମତା ବାନାର୍ଜୀ ତାଙ୍କ ଜିଦ୍ରେ ଅଟଳ। ବିଜେପିର ବିପୁଳ ବିଜୟ ସତ୍ତ୍ୱେ ଇସ୍ତଫା ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଦିଦି। ଇସ୍ତଫା ନଦେଲେ କ'ଣ ହେବ? ସମ୍ବିଧାନ ଅନୁସାରେ ରାଜ୍ୟପାଳଙ୍କ ପାଖରେ ତିନି ସ୍ପଷ୍ଟ ବିକଳ୍ପ ରହିଛି। ସମ୍ବିଧାନର ଧାରା 164 ଅନୁସାରେ ରାଜ୍ୟପାଳଙ୍କ ସନ୍ତୁଷ୍ଟି ଥିବା ପର୍ଯ୍ୟନ୍ତ ହିଁ ପଦରେ ରହିପାରିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳରୁ ମମତାଙ୍କ ପାଖରେ ବହୁମତ ନଥିବାରୁ ରାଜ୍ୟପାଳ କୌଣସି ମୁହୂର୍ତ୍ତରେ ତାଙ୍କୁ ବହିଷ୍କାର କରିପାରିବେ। ଏଥିପାଇଁ ମମତାଙ୍କ ସମ୍ମତି ବା ଇସ୍ତଫା ପତ୍ରର ଆବଶ୍ୟକତା ନାହିଁ। ରାଜ୍ୟପାଳ ନିର୍ବାଚନ କମିଶନଙ୍କଠାରୁ ବିଜୟୀ ପ୍ରାର୍ଥୀଙ୍କ ତାଲିକା ପାଇବା ପରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳକୁ ସରକାର ଗଠନ ପାଇଁ ଡାକିବେ। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ମାତ୍ରେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ସ୍ୱତଃ ପ୍ରବୃତ୍ତ ଭାବରେ ଶେଷ ହେବ। ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ଗୋଟିଏ ରାଜ୍ୟରେ ଏକା ସଙ୍ଗରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ତେଣୁ ନୂଆ ଶପଥ ଗ୍ରହଣ ହିଁ ମମତାଙ୍କ ଅଧିକାରକୁ ଶେଷ କରିଦେବ। ମମତା ବିଶୃଙ୍ଖଳା ସୃଷ୍ଟି କଲେ ରାଷ୍ଟ୍ରପତି ଶାସନ ପାଇଁ ମଧ୍ୟ ସୁପାରିଶ କରିପାରିବେ ରାଜ୍ୟପାଳ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଆଇନ ଅନୁସାରେ ମମତା ବାନାର୍ଜୀ ପଦ ଛାଡ଼ିବା କଥା ନୁହେଁ। ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦର ଏହା ଏକ ଅଂଶ।
देखिए, ममता बनर्जी का ये आंदोलन है। आंदोलन की दिशा और आंदोलन किसी भी प्रकार से हो सकता है। जिस तरह से पश्चिम बंगाल में चुनाव हो गया, ये चुनाव नहीं था, ये पूरा फ्रॉड था। नतीजे पहले से तय थे, कौन कहाँ जीतेगा, कौन कहाँ हारेगा। 90 लाख वोट काट दिए और चुनाव कैसा है?
ସମ୍ବିଧାନର 172 ଧାରାରେ କ୍ଲିଅର ଲେଖା ଅଛି ଯେ ଗୋଟିଏ ସରକାର ଯିଏକି ଇଲେକ୍ଟ হয় for a period of 5 years, ତାକୁ ଗଭର୍ଣ୍ଣର ତାଙ୍କୁ ଶପଥ ଦେଇଥାନ୍ତି। ଆଇଦର ସେ 5 ବର୍ଷ ଭିତରେ କୌଣସି କାରଣରୁ ଡିଜଲ୍ଭ କରିଯାଇପାରେ କିମ୍ବା 5 ବର୍ଷ ଯେଉଁଦିନ ସମ୍ପୂର୍ଣ୍ଣ ହେବ, ସେଦିନ ହାଉସଟା ଡିଜଲ୍ଭ ହେଇଯିବ ଅଟୋମେଟିକାଲି। ଯଦି ହାଉସଟା ଡିଜଲ୍ଭ ହେଇଯିବ ଯେଉଁଦିନ 5 ବର୍ଷ ତାଙ୍କର କମ୍ପ୍ଲିଟ୍ ହେଉଥିବ, ତାପରେ ମମତା ତ ନିଜେ ଲେଜିସ୍ଲେଚର ନଥିବେ, ସେ ସମ୍ବିଧାନ ପଦ ମୁଖ୍ୟମନ୍ତ୍ରୀ ପଦରେ କିପରି ବସିବେ?
ଏହା ଭିତରେ ଆସନ୍ତା 9 ତାରିଖରେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆଉ ସେଥିପାଇଁ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ଚୟନ ପରେ ସରକାର ଗଠନ ପାଇଁ ଡାକିବେ ରାଜ୍ୟପାଳ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଜେପିକୁ ସରକାର ଗଠନ ପାଇଁ ଡାକିପାରନ୍ତି ରାଜ୍ୟପାଳ। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। Bureau report, Kalinga TV.